ଦେଶର ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ସେ ଥିଲେ ଜଣେ। ମାତ୍ର ୫,୦୦୦ ଟଙ୍କାରୁ କ୍ୟାରିଅର ଆରମ୍ଭ କରି 40,000 କୋଟି ଟଙ୍କାର ମାଲିକ ହୋଇପାରିଥିଲେ ରାକେଶ ଝୁନଝୁନୱାଲା। ତାଙ୍କର ବିଚକ୍ଷଣ ବୁଦ୍ଧି, ଉପସ୍ଥିତ ଜ୍ଞାନ ଓ ଦୂରଦର୍ଶୀପୂର୍ଣ୍ଣ କ୍ଷମତା ଯୋଗୁଁ ତାଙ୍କୁ ସେୟାର ମାର୍କେଟର ପୋଖତ ଖେଳାଳି ବୋଲି କୁହାଯାଉଥିଲା। ସେ ପାଲଟି ଯାଇଥିଲେ ସେୟାର ମାର୍କେଟର କିଙ୍ଗ। ସେଥିପାଇଁ ତାଙ୍କୁ ଷ୍ଟକ୍ ମାର୍କେଟରେ ବିଗ୍ ବୁଲ୍ ବା ଭାରତର ୱାରେନ୍ ବଫେଟ୍ ବୋଲି କୁହାଯାଏ। ତାଙ୍କ ଅର୍ଜନର 25% ସେ ଲୋକଙ୍କୁ ଦାନ କରିଦେଉଥିଲେ। ଆଉ ତାଙ୍କର ସରଳ ଜୀବନଯାପନ ପାଇଁ ସେ ଖୁବ୍ ଚର୍ଚ୍ଚାରେ ରହୁଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇ ବି କେତେବେଳେ ଅର୍ଥମନ୍ତ୍ରୀଙ୍କୁ ଭେଟିବାକୁ ଚପଲ ପିନ୍ଧି ପହଞ୍ଚି ଯାଉଥିଲେ ତ କେତେବେଳେ ବିନା ଆଇରନ୍ବାଲା ସାର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଏ। ନିଜ ବ୍ୟାଙ୍କ ବାଲାନ୍ସକୁ ନେଇ ତାଙ୍କର ନା ଥିଲା ଗର୍ବ ନା ଅହଙ୍କାର। ନିକଟରେ ସେ ଏୟାରଲାଇନ୍ସ କ୍ଷେତ୍ରରେ ପାଦ ଥାପିଥିଲେ। ନୂଆ ଏୟାରଲାଇନ୍ସ କମ୍ପାନୀ ଆକାଶା ଏୟାରରେ ମୋଟା ଅଙ୍କର ଟଙ୍କା ଇନଭେଷ୍ଟ କରିଥିଲେ। ଭେଟେରାନ୍ ସେୟାର ମାର୍କେଟ ନିବେଶକ ଝୁନଝୁନୱାଲା ହଙ୍ଗାମା ମିଡିଆ ଏବଂ ଆପ୍ଟେକ୍ର chairman, Viceroy Hotel, Concord Biotech, Provogue India ଏବଂ ଜିଓଜିତ୍ ଆର୍ଥିକ ସେବାରେ ନିର୍ଦ୍ଦେଶକ ମଧ୍ୟ ଥିଲେ।